ବିକାଶ ଖୋଜୁଛି ଖଜୁରୀପୁଟ। ପ୍ରଶାସନ ଦୃଷ୍ଟି ଆଢୁଆଳରେ ପାହାଡ଼ିଆ ଗାଁ। ଦୀପର ଦିକ୍ ଦିକ୍ ଆଲୁଅରେ ଅନ୍ଧାର ହଟାଇବାର ପ୍ରୟାସ। ପାହାଡ଼ି ଚୁଆ ପାଣି ମେଣ୍ଟାଉଛି ଶୋଷ। ଖଜୁରୀପୁଟ ଗାଁ, ଏଠାରେ ବସବାସ କରୁଥିବା ଲୋକ ଏଯାଏଁ ଚାଖି ପାରିଲେନି ସ୍ୱାଧୀନତାର ସ୍ୱାଦ। ଆଜି ବି ସମସ୍ୟା ଆଗରେ ପରାଧୀନ ଏମାନେ। ମୌଳିକ ଆବଶ୍ୟକତା ମେଣ୍ଟାଇବାକୁ ଅନବରତ ସଂଘର୍ଷ। ପାହାଡ଼ି ଗାଁର ଦୁଃଖ ପାଲଟିଛି ପାଦଚଲା ରାସ୍ତା। ପକ୍କା ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ ଭଳି ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ରାସ୍ତା ନଥିବାରୁ ଗାଡ଼ି ପହଞ୍ଚି ପାରୁନି କି ବିକାଶର ବାଟ ପାଉନି। 2 ବର୍ଷ ତଳେ ଗୋଟିଏ ନଳକୂପ ଖୋଳାଯାଇଥିଲା। ମାସକ ପରେ ସେଥିରୁ ଗୋଳିଆ ପାଣି ବାହାରିବା ସହିତ ଅଚଳ ହୋଇପଡ଼ିବାରୁ ବିଲ ମଝିରେ ଖୋଳିଥିବା କୂଅର ଦୂଷିତ ପାଣିରେ ଜୀବନ ଜିଇଁବାକୁ କସରତ କରୁଛନ୍ତି ଖଜୁରୀପୁଟ ଗ୍ରାମବାସୀ।
ରାସ୍ତା ଯିବା ପାଇଁକି ସେ ମେନ୍ ରାସ୍ତା ବାର 2 କିଲୋମିଟର ହେବ, ସେଦିନ ରାସ୍ତା ଅସୁବିଧା। ଏମିତି ମାଇଜି ଟୋକି ପିଲାମାନେ ଡେଲିଭରି ହେଇଗଲା ବୋଲେ ମେଡ଼ିକାଲ ନେବାକୁ ବେଶୀ ଅସୁବିଧା ରାସ୍ତାଘାଟ। ତେବେ ଆମେ ଏବେ ମେମ୍ବର ମାନେ କହିବୁ ରାସ୍ତା ଗୋଟେ ଲେଖୁ ଏଇଟା ବୋଲେ ସେ ଲୋକ କହିବେ ଆମରଟା ଯାଇକି ଲେଖିଦେବୁ ଆଜ୍ଞା, ଆମ ନାଇଁ ଲେଖବେ ବୋଲିକରି ଏମିତି କହିବେ ସେ ଲୋକ। ତେବେ ବୋରିଂ ମିଶା ଗୋଟେ ଦେଲା, 2 ବର୍ଷ ଖଣ୍ଡେ ହେଲା, ମାଛେ କିନା ପାଣି ପିଇଲୁ। ମାଛେ ପାଣି ପିଇଲା ପଛେ ମଲିଆ ପାଣି ବାହାରିଲା ପାଇଁକି ମାଇକିନା ଗାଡ଼ର ପାଣି ଆଗା ଆଣିକରି ରାନ୍ଧାଇ ରୋଷେଇ ବାସେଇ ସବୁ କଲାଇନି।
ବୋରିଂ ଦେଲା ଯେ ବୋରିଂ ନସିଗଲା, ବୋରିଂ ନସିଗଲା କେସରି କେମିତି ହଉ କେମିତି ହଉ ବୋଲି ଏତି ଜଲାଟା ଚୁଆ ଫାଲାଟା ବେଟି କରି ସେ ଚୁଆ ଲଗେ ଚିମିଟ ଜଡ଼କାନି କାଲାଇ କରି ଖାଇଲୁନି ମିଶା ଜଗଲ ବାନ୍ଧି ଦେଲାନି। ସେଟା ପିଲା ଟୋକି ମନ ଖାଇଦେଲୁନି, ଡଗରା ଡଗରି ଲୋକ ଖାଇଦେଲେ ସେଠି। ସେଟା ପେଟେ ଦୁକା, ମୁଣ୍ଡେ ଦୁକା, ମୁଣ୍ଡ ବାତା, ଗୋଡ଼ ବାତା ହେଇଗଲୁନି, ସବୁ ସୁବିଧା ଅସୁବିଧା ହେଇଗଲୁନି ଆମେ।
ଅନ୍ୟପଟେ ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀ ଓ ରୋଗୀଙ୍କୁ ପାଦଚଲା ରାସ୍ତା ପାର କରାଇ ପିଚୁ ରାସ୍ତା ପର୍ଯ୍ୟନ୍ତ 2 କିଲୋମିଟର ଦୂର ବୋହିବାକୁ ପଡ଼େ। ବିଜୁଳି ଆଲୁଅ ବ୍ୟବସ୍ଥା ନଥିବାରୁ ପ୍ରଶାସନ ତରଫରୁ 15 ଘର ପାଇଁ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଛି। ସେଥିରୁ ବି ଅଧାରୁ ଅଧିକ ଅଚଳ। କେତୋଟି ସୋଲାର ଲାଇଟ୍ ରାତିରେ 2-4 ଘଣ୍ଟା ଜଳିବା ପରେ ବନ୍ଦ ହୋଇଯାଏ। ଦୀପର ଦିକ୍ ଦିକ୍ ଅଗ୍ନିଶିଖା ଓ ଡିବିରି ଜାଳି ଅନ୍ଧାର ହଟେଇବାକୁ ବାଧ୍ୟ ହୁଅନ୍ତି ସ୍ଥାନୀୟ ଲୋକେ।
ସୋଲାର ଲାଇଟ୍ ଦେଲେ ଆଜ୍ଞା, ସେଇଟା ବି ଘଣ୍ଟା 2 ଘଣ୍ଟା ଜଳୁଛି, ଆଉ ଜଳୁନାହିଁ, ବନ୍ଦ ହେଇଯାଉଛି। ପିଲା ଛୁଆମାନେ ରାତି ଭିତରେ କେତେ ଖାନି ଗରମରେ ପରିସ୍ଥିତିରେ ରହୁଛନ୍ତି ଆଜ୍ଞା। କରେଣ୍ଟ ଗିରେଣ୍ଟ ବ୍ୟବସ୍ଥା କଲେ ହେଇଥାନ୍ତା ଆଜ୍ଞା, ଆଉ ବୋରିଂ ବିରିଂ ଟିକେ ନୂଆଟା ରିପ୍ଲେ କରିଥିଲେ ହେଇଥାନ୍ତା।
ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି। ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯିବା ପରେ ମଧ୍ୟ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଖରା ପୂର୍ବରୁ ଜଳକଷ୍ଟ, ଏମିତି ଜଳକଷ୍ଟ ଭୋଗୁଛନ୍ତି ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ ଖଜୁରୀପୋଟ ଗ୍ରାମର ଗ୍ରାମବାସୀ। ଖଜୁରୀପୋଟରେ 12ରୁ 13 ପରିବାର ରହୁଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ସରକାରଙ୍କ ତରଫରୁ ଏକ ନଳକୂପ 2 ବର୍ଷ ତଳେ ଖୋଳାଯାଇଥିଲା, କିନ୍ତୁ ଏବେ ବର୍ତ୍ତମାନ ସେ ଅଚଳ। ସରକାରଙ୍କୁ ନିବେଦନ କରୁଛନ୍ତି ସେମାନେ ଗୋଟିଏ ନଳକୂପ ଖୋଳିବା ପାଇଁ। ଦେଖାଯାଉ ଏ ଖବର ପ୍ରସାରଣ ପରେ ସରକାର କେତେ ତତ୍ପରତା ଦେଖାଇ ଖଜୁରୀପୋଟ ଗ୍ରାମରେ ନଳକୂପଟିଏ ଖୋଳିବ, ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚ୍ଛା, କନେକ୍ଟ ନ୍ୟୁଜ୍।